ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ବୋଇତାଳୁ ଡଂକ ରାଇ। ଚାଲନ୍ତୁ ଦେଖିବା ବୋଇତାଳୁ ଡଂକ ରାଇ କେମିତି ହେଉଛି। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବୋଇତାଳୁ ଡଙ୍କ ରାଇ ପାଇଁ ବୋଇତାଳୁ ଡଙ୍କ ନେଇଛି, ଆଳୁ ନେଇଛି, କିଛି ବୋଇତାଳୁ ନେଇଛି। ଚାଲନ୍ତୁ ଏସବୁକୁ ଭଲ ଭାବରେ କାଟି ନେବା। ଏବେ ପରିବା ସବୁକୁ ଭଲ ଭାବରେ ଧୋଇ କାଟି ନେଇଛି। ଆଳୁକୁ ଏମିତି ଛୋଟ ଛୋଟ କରି କାଟିଛି, ବୋଇତାଳୁକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି, ବୋଇତାଳୁ ଡଙ୍କକୁ କାଟି ନେଇଛି, ବୋଇତାଳୁ ଶାଗ ଛୋଟ ଛୋଟ କରି ଚୁନା ଚୁନା କରି କାଟି ନେଇଛି। ଏବେ ଚାଲନ୍ତୁ ଏହା ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଗୋଟେ ପିଆଜ, ରସୁଣ, ଜିରା, ସୋରିଷ ନେଇଛି। କିଛି ପାଣି ଦେଇ ଭଲ ଭାବରେ ଚିକଣ କରି ବାଟି ନେବା। ଏବେ ମସଲାକୁ ଭଲ ଭାବରେ ବାଟି ନେଇଛି। ଚାଲନ୍ତୁ ଏବେ ତରକାରୀ ପ୍ରସ୍ତୁତ କରିବା। ଏବେ କଢ଼ା ବସେଇ ନେଇଛି। କଢ଼ାକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। କଢ଼ା ଗରମ ହେଇଗଲାଣି। ଏବେ ସେଥିରେ ତେଲ ପକାଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଏବେ ତେଲ ଗରମ ହେଇଗଲାଣି। ସେଥିରେ କାଟି ରଖିଥିବା ବୋଇତାଳୁ ଡଙ୍କ ଆଉ ଆଳୁ ପକାଇଦେବା। ପକାଇ ଟିକେ ଭାଜି ନେବା। ଏବେ ସେଥିରେ ଲୁଣ ପକାଇ ନେବା। ହଳଦୀ ପକାଇ ନେବା। ଭଲ ଭାବରେ ଗୋଳେଇ ଦେବା। ଏବେ ଘୋଡ଼େଇ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିବା। ଏବେ ପରିବା ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ବୋଇତାଳୁ ଶାଗକୁ ପକାଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ବୋଇତାଳୁ ଶାଗ ସହିତ ପରିବା ଭଲ ଭାବରେ ମିଶି ଯାଇଛି। ଏବେ ଏଥିରେ ବାଟି ରଖିଥିବା ମସଲାକୁ ଦେଇଦେବା। ଟିକେ ପାଣି ଦେଇଦେବା। ମସଲା ସହିତ ପରିବାକୁ ଭଲ ଭାବରେ ମିଶାଇଦେବା। ଏବେ କିଛି ସମୟ ମସଲା ହେବା ପାଇଁ ଛାଡ଼ିବା। ଏବେ ବୋଇତାଳୁ ଡଙ୍କ ରାଇ ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ତରକାରୀ ଗୋଟେ ପାତ୍ରକୁ କାଢ଼ି ଆଣିଛି। ଦେଖନ୍ତୁ, ତରକାରୀଟି ଏମିତି ହେଇଛି। ଆପଣ ବି ବନାନ୍ତୁ, ଖାଆନ୍ତୁ, ଖାଇକି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ଆଉ ଦେଖାହେବ ନେକ୍ସଟ ରେସିପିରେ। ଜୟ ଜଗନ୍ନାଥ।